ହଁ।
ପୋଲିସ କ'ଣ, ପୋଲିସର ବି ଦାୟିତ୍ୱ ଥିଲା ନା?
ହଁ।
ସେଠି ଗଣ୍ଡଗୋଳ ଯଦି ହେଉଛି, ଗଣ୍ଡଗୋଳ ଛଡ଼େଇବାର ଦାୟିତ୍ୱ ଥିଲା କି ନାହିଁ?
ହଁ, ପୋଲିସର ଦାୟିତ୍ୱ ଥିଲା। ହେଲେ ବି ସେ ଗାଡ଼ିଟା ଥିଲା ସିନା, ସେଇ ଭିତରେ କେହି ନଥିଲେ, ଖାଲି ଡ୍ରାଇଭରଟା ଥିଲା। ସିଏ ବି ସେ ଡ୍ରାଇଭର ବି ସେ ଇନଫର୍ମ କରିଥାନ୍ତା ନାଇଁ ଏଇଠି ଝଗଡ଼ା ଲାଗୁଛି ବୋଲିକି। ସେ ଡ୍ରାଇଭର ବି କିଛି ଇନଫର୍ମ କଲାନି।
ଆଚ୍ଛା, ପୋଲିସ ଭ୍ୟାନ୍ଟା ବି ପଳେଇଲା?
ସେ ପୋଲିସ ଭ୍ୟାନ୍ ବି ପଳେଇଲା।
ମାନେ ଗଣ୍ଡଗୋଳ ଦେଖିକି?
ହଁ, ସେଇ ଯେଉଁ ହୋଟେଲଟା, କି ହୋଟେଲ ସେଇଟା ଗୋଟେ, ସେ ହୋଟେଲ ପାଖରେ ସେ ଗାଡ଼ିଟା ରଖିଥିଲା, ବିଦ୍ୟା ହୋଟେଲ। ସେଇଠି ରଖିଥିଲା ଗାଡ଼ି।
ଆଚ୍ଛା, ଗଣ୍ଡଗୋଳ ପୋଲିସ ଉପସ୍ଥିତିରେ ହେଲା ଗଣ୍ଡଗୋଳ?
ହଁ।
ହଁ, କ'ଣ?
ସେ ପୋଲିସ, ସେ ଗାଡ଼ିଟା ଥିଲା, ଭ୍ୟାନ୍ଟା ଥିଲା।
ପୋଲିସ ବି ଥିଲେ?
ପୋଲିସ ନଥିଲେ ସେଇ।
କିଏ ଗୋଟେ ତ ଥିବ ନା?
ହଁ।
ପୋଲିସ ଷ୍ଟାଫ।
ସେ ଭିତରେ ଥିଲା ଜଣେ, ସେ ଡ୍ରାଇଭରଟା ହିଁ ମୁଁ ଦେଖିଲି। ତାଙ୍କୁ ବି କହିଲୁ ଆମେ ସେଇଠି ଗାନ୍ଧୀ ଛକ ଉପରେ ହିଁ କହିଲୁ, ସିଏ ବି କିଛି କହିଲେନି। ତାପରେ ଆମର ମାଡ଼ଗୋଳ ଲାଗିଛି ଆଜ୍ଞା।
ସେ ବି ଇନଫର୍ମ କଲେନି?
ନା, କିଛି ଇନଫର୍ମ କରିନାହାନ୍ତି।
ପଳେଇଲେ?
ପଳେଇଲେ।
ଆଚ୍ଛା।
ତମେ କେତେ ଜଣ ଥିଲ?
ଆମେ 2 ଜଣ ଥିଲୁ।
4 ଜଣ ଥିଲୁ।
ଆମେ 4 ଜଣ ଥିଲୁ, 2 ଜଣକୁ ଆମକୁ 2 ଜଣକୁ ମାରିଛି।
ଆଚ୍ଛା।
ତାଙ୍କ ଦେହରେ ବଳ ନାହିଁ, ତାଙ୍କେ ପାରିବେ କ'ଣ?
ଆଉ ଦି ଜଣ?
ଆଉ 2 ଜଣ ସେମାନେ ଘରେ ପଳେଇଲେ।
ଆଚ୍ଛା, ସେ କଳା ଲୁଗାଟା ପିନ୍ଧିଲେ ସେ କିଏ?
କଳା ଲୁଗାଟା ମୋର ସାଙ୍ଗଟା ଗୋଟେ।
ଆଚ୍ଛା।
ସିଏ କିଛି ନାହିଁ। ଆମେ 2 ଜଣଙ୍କୁ ଆଉ ମାଡ଼ ହେଇଛି।